ଏସୀୟ ରଗ୍ବି ମହିଳା ଟିମ୍ ଚାମ୍ପିୟନ ହେବା ପରେ ଓଡ଼ିଶାରେ ପହଞ୍ଚିଛନ୍ତି। ଫିଲିପାଇନ୍ସ ମନିଲାରେ ସିଙ୍ଗାପୁରକୁ 21-19 ପଏଣ୍ଟରେ ହରାଇ ବ୍ରୋଞ୍ଜ ପଦକ ଜିତିଛି ଭାରତୀୟ ମହିଳା ରଗ୍ବି ଟିମ୍। ଏହାପରେ ଗତକାଲି ରାତିରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ। ସେଠାରେ ଭାରତୀୟ ଟିମ୍ର ଖେଳାଳିଙ୍କୁ ସ୍ୱାଗତ କରାଯାଇଥିଲା। ବିଜୟୀ ଟିମ୍ରେ ଅଛନ୍ତି କିସ୍ର 5 ଜଣ ଛାତ୍ରୀ। କିସ୍ ଛାତ୍ରୀ ହୁପି ମାଝୀ, ରଜନୀ ଶବର, ମୀନାରାଣୀ ହେମ୍ବ୍ରମ, ପାର୍ବତୀ କିସ୍କୁ ଏବଂ ସୁମିତ୍ରା ନାୟକ ଭାରତୀୟ ଟିମ୍ରେ ଖେଳୁଥିଲେ। ସୁମିତ୍ରା ନାୟକଙ୍କ ପେନାଲ୍ଟି ସଟ୍ ବଳରେ ଇତିହାସ ରଚିଥିଲା ଟିମ୍ ଇଣ୍ଡିଆ। ସିଙ୍ଗାପୁରକୁ 21-19 ପଏଣ୍ଟ ହରାଇ ବ୍ରୋଞ୍ଜ ପଦକ ହାତେଇଛି।
मनीला फिलीपींस में खेल के आए हैं हम। वहाँ पे दो टीम्स के अगेंस्ट खेले, एक फिलीपींस टीम और एक सिंगापुर टीम। और फिलीपींस टीम के साथ हमारी बहुत क्लोज का टक्कर हुआ, बट सिंगापुर टीम के अगेंस्ट हम 21-19 के स्कोर से जीते और ये हमारा पहला मैच है जो हम 15 साइड रग्बी में जीत रहे हैं, तो बहुत बहुत अच्छा लग रहा है सारे टीम को।
ଆମର ଭାରତୀୟ ଟିମ୍ ଫାର୍ଷ୍ଟ ଟାଇମ୍ ଏଇଟା ଆମର 15 ସାଇଡ଼୍ ଖେଳିବା ପାଇଁ ଯାଇଥିଲା ଆଉ ଆମେ ସେଥିରେ ବିଜୟ ପ୍ରାପ୍ତ କରିଛୁ। ଏତେ ଭଲ ଭାବରେ ଆମେ ଖେଳିଲୁ। ଆମକୁ ପେନାଲ୍ଟି କିକ୍ରେ ମୋତେ ପେନାଲ୍ଟି ଯେତେବେଳକୁ ମିଳିଥିଲା, ମୁଁ ପେନାଲ୍ଟି କିକ୍ କରିକିନା ମୁଁ କନଭର୍ଟ କରିକିନା ତାପରେ ଆମ ଟିମ୍ ବିଜୟ ହେଇଛି। ବହୁତ ଖୁସି ଲାଗୁଛି ଏଇଥିପାଇଁକା ଆମ ସମସ୍ତଙ୍କ ପରିଶ୍ରମ ଯୋଗୁଁ ଆଜି ଇଣ୍ଡିଆ ଟିମ୍ ଏତେ ଉପରେ ଅଛି।
ମହିଳା ରଗ୍ବି ଟିମ୍ ଆଜି ଫିଲିପାଇନ୍ସର ମାନିଲାଠାରେ 15 ସାଇଡ଼୍ରେ ବ୍ରୋଞ୍ଜ ହାସଲ କରି ଆସିଛନ୍ତି। ଆମେ ବହୁତ ଶୁଭେଚ୍ଛା ଜଣାଉଛୁ ସେ ଟିମ୍କୁ। ଓଡ଼ିଶାରୁ ମଧ୍ୟ 7 ଜଣ ପ୍ଲେୟାର ଥିଲେ। ଖୁସି ଲାଗୁଛି ଯେ ମହିଳା ଟିମ୍ ଭାରତବର୍ଷରେ କେବଳ ନୁହେଁ, ଇଣ୍ଟରନ୍ୟାସନାଲ ଇଏରେ କେତେ ବଢ଼ିଆ କରୁଛି ଏବଂ ସେଥିପାଇଁ ନିଶ୍ଚିତ ଭାବରେ ଆମେ ବଧେଇ ଜଣାଇବୁ ମହିଳା ଟିମ୍କୁ। ଆଜି ସମସ୍ତେ ଆସି ପହଞ୍ଚିଛନ୍ତି ଏବଂ ଧନ୍ୟବାଦ ଦେବୁ।
2007ରେ ଅଣ୍ଡର 14 ୱାର୍ଲଡ଼ କପ୍ ଯେଉଁ ପୁଅମାନେ ଆମର ଜିତିଥିଲେ କିସ୍ର, ତାପରେ ଏଇଟା ଗୋଟେ ବହୁତ ବଡ଼ ୱିନ୍ ଏବଂ ଇଣ୍ଡିଆକୁ ପ୍ରଥମ ପଦକ, ଅନ୍ତର୍ଜାତୀୟ ପଦକ ମିଳିଲା। ଏବଂ ସେଇଟା ଗୋଟେ ଏମିତି ଟିମ୍ ସାଙ୍ଗରେ ସିଙ୍ଗାପୁର, ଯେଉଁଟାକି ୟାଙ୍କଠୁ ର୍ୟାଙ୍କରେ ବହୁତ ଭଲ। ଏବଂ ଆମେ ଖୁସି ହେବୁ ଯେ ଯେଉଁ ସିଙ୍ଗାପୁରକୁ ଇଣ୍ଡିଆ ଟିମ୍ ମଝିରେ 52-0, 50-0 ଏମିତିରେ ହାରୁଥିଲା, ସିଏ ଆଜି ତାକୁ ସିଙ୍ଗାପୁରକୁ ହରେଇକିରି ସେମାନେ ବ୍ରୋଞ୍ଜ ଜିତିଛନ୍ତି। ଆହୁରି ବେଶୀ ଖୁସି ଲାଗୁଛି ଆମକୁ ଯେ ଆମର କିସ୍ର ଝିଅମାନେ, ଓଡ଼ିଶାର ଯେଉଁ 7 ଜଣ ଥିଲେ, ତା ଦେହରେ କିସ୍ରେ 5 ଜଣ ଝିଅ ଥିଲେ।